ଆଜି ଜେଲରୁ ମୁକୁଳିବେ ଆର୍ୟନ ଖାନ। ଜାମିନ ଅର୍ଡର ପହଞ୍ଚିବାରେ ବିଳମ୍ବ ହେତୁ ଗତକାଲି ବାହାରି ପାରିନଥିଲେ ଶାହରୁଖ ଖାନଙ୍କ ପୁଅ। 1 ଲକ୍ଷ ଟଙ୍କା ସହ ସର୍ତ୍ତମୂଳକ ଜାମିନ ଦେଇଛନ୍ତି ବମ୍ବେ ହାଇକୋର୍ଟ। ମୁହଁ ଖୋଲିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ମାଣିକେଶ୍ୱରୀଙ୍କ ନାଁରେ ଶପଥ କରି କହିଲେ, ଅପରାଧ ସହ ନାହିଁ ତାଙ୍କର ସମ୍ପର୍କ, ପ୍ରମାଣ କରିଦେଲେ ଛାଡ଼ିଦେବେ ରାଜନୀତି। ଲେଖାଶ୍ରୀ କହିଲେ, ଯଦି ସମ୍ପୃକ୍ତି ନାହିଁ ତେବେ ସିବିଆଇକୁ ଦିଆଯାଉ ମାମଲା। ରୋମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଆଗରେ ଶିବ ତାଣ୍ଡବ ଗାଇଲେ ବିଦେଶୀ। ପ୍ରବାସୀ ଭାରତୀୟଙ୍କ ସହ ଆଞ୍ଚଳିକ ଭାଷାରେ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ମେଟାଭର୍ସ ବିଶ୍ୱ ପାଇଁ ଫେସବୁକ୍ର ବଡ଼ ଯୋଜନା। ରିଅଲ ୱାର୍ଲଡ ସହ ଡିଜିଟାଲ ୱାର୍ଲଡର ହେବ ମିଶ୍ରଣ। ଅଫିସରୁ ଆରମ୍ଭ କରି ମିଟିଂରେ ଯୋଗଦେବ ଡିଜିଟାଲ ଅବତାର। କମ୍ପାନୀର ନାଁ ବଦଳାଇଲେ ମାର୍କ ଜୁକରବର୍ଗ। ବଦଳିଲେ ଡିଏମ୍ଇଟି। ଏକାଧିକ ଥର ଅବଧି ବୃଦ୍ଧି ପରେ ସରିଲା ଡାକ୍ତର ସିବିକେ ମହାନ୍ତିଙ୍କ କାର୍ଯ୍ୟକାଳ। ନୂଆ ଡିଏମ୍ଇଟି ଭାବରେ ଯୋଗଦେବେ ବାରିପଦା ମେଡିକାଲ କଲେଜର ଡିନ୍ ଡାକ୍ତର ରମାଚରଣ ମହାନ୍ତି। କରୋନା କାଳରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ ସିବିକେ ମହାନ୍ତି। ଶୋଚନୀୟ ହୋଇପଡ଼ିଲାଣି ପାକିସ୍ତାନର ଆର୍ଥିକ ସ୍ଥିତି। ପାକିସ୍ତାନର ଘରୋଇ ଉତ୍ପାଦଠାରୁ ଟେସ୍ଲା ମାଲିକ ଏଲନ୍ ମସ୍କଙ୍କ ସମ୍ପତ୍ତି ଅଧିକ। 36 ବିଲିୟନ ଡଲାର ବୃଦ୍ଧି ସହ ବିଶ୍ୱର ଏକ ନମ୍ବର ଧନୀ ହେଲେ ଏଲନ୍ ମସ୍କ।